ବଣୀକ ସଂଘ ପକ୍ଷରୁ ବଜାର ନିକଟରେ ବହୁ ଆଡ଼ମ୍ବରର ସହିତ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ବର୍ଷ ପବିତ୍ର ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବରର ସହିତ ସାରା ରାଜ୍ୟର କୋଣ ଅନୁକୋଣରେ ଧୁମଧାମର ସହିତ ପାଳନ କରାଯାଉଥିବା ବେଳେ ସମାନ ଢଙ୍ଗରେ ଭକ୍ତି ଭାବର ସହିତ ରୀତିନୀତି ଅନୁସାରେ ଦଶପଲ୍ଲା ବ୍ଲକସ୍ଥିତ ଟାକରାଠାରେ ମଧ୍ୟ ବାବା ସିଦ୍ଧେଶ୍ୱର ବଣିକ ସଂଘ ପକ୍ଷରୁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ବଣିକ ସଂଘ ପକ୍ଷରୁ ଏକ କଳସ ଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଏହାପରେ ମଧ୍ୟାହ୍ନରେ ପରମ୍ପରା ଅନୁଯାୟୀ ଶ୍ରୋତ୍ରିୟ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ କରାଯାଇଥିଲା ଏବଂ ଆଜି ସନ୍ଧ୍ୟାରେ ବଣିକ ସଂଘ ପକ୍ଷରୁ ଏକ ଢୋଲ ବାଜାର ଆୟୋଜନ କରାଯାଇ ମାଙ୍କୁ ଧୁମଧାମର ସହିତ ପ୍ରସେସନ କରାଯାଇଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।